ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖିଦେବା ଆଜି ଆମେ PMST exam ପାଇଁ ଦେଖିଦେବା। ଗୋଟେ ସିରିଜ୍ ଚାଲିଥିଲା ଆମର। କ'ଣ କ'ଣ ଆଜି ଅଛି ନା ଅନୁକ୍ରମର ଯୋଗଫଳ। ଆଚ୍ଛା, ଅନୁକ୍ରମ ଯୋଗଫଳ କ'ଣ ଦେଇଛି? 1 ଠାରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ? ତାକୁ ଆମେ କେମିତି ଗୋଟେ ଚୁଟକିରେ କରିଦେବା ନା n whole into n plus 1 by 2 କରିବା। ଏନେ କିଛି ଜାଣିହେବନି, କେତେଟା ଉଦାହରଣ ଦେଖିକି କରିଲା ପରେ ଜାଣିହେବ। ତ ଲେଖା ହେଇଛି, 1 ଠାରୁ ଯଦି ଆମେ 51 ପର୍ଯ୍ୟନ୍ତ ମିଶାଇଦେବା, ତାହେଲେ ଉତ୍ତର କେତେ ହେବ ନା କ'ଣ କରିବା? ଡାଇରେକ୍ଟ 51 ଲେଖିବା। ଆଉ 51 ପରେ କେତେ ନା 52। ତାକୁ କ'ଣ କରିବା? 2ରେ କଟାକଟି କରିଦେବା, ବିଭକ୍ତ 2। 2 କେ 2, ଉପରକୁ କାଟିଲେ ଏଠି କେତେ ପଡ଼ିବ? 2 ଦୁଗୁଣେ 4, ବଳିବ 1, 2 ଛଅ 12। 26 ଗୁଣିବାକୁ ପଡ଼ିବ ଆମକୁ 51ରେ। ଟୋଟାଲ୍ ଗୁଣିବ, ଗୁଣିଲା ପରେ ଆମର ଉତ୍ତର ଆସିବ କେତେ ନା 1326। ଖାତା ପେନ୍ ଧରି ବସି ପଡ଼, ଖାଲି ଫିଲ୍ମ ଦେଖିଲା ଭଳିଆ ବସିଲେ ହେବନି। ତାପରେ ଦେଖିବା କ'ଣ ଦେଇଛି। ଉଦାହରଣ 2 ଦେଲା। ତ 1ରୁ 100 ଯାଏଁ ଦେଲା, ପୁଣି କିଛି ନାହିଁ। ଲେଖା ହେଇଛି ଏଠି ଉଦାହରଣ ଦେଖ, 100 ଲେଖା ହେଇଛି। ତାପରେ 101 ଗୁଣା ହେଇଗଲା, ବିଭକ୍ତ 2 କରାହେଇଗଲା, ଗଲା। ଉତ୍ତର ପାଇଛ, ନିଜ ଖାତାରେ ନିଜେ କରିଦିଅ। ଭଲକି ଦେଖିଦିଅ କୋଶ୍ଚିନ୍ଟାକୁ। ଗଲା। ଏବେ ଦେଲା କ'ଣ ନା 1 ଠାରୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ପଚାରିଲା। ବର୍ଗ କ'ଣ ନା କୌଣସି ସଂଖ୍ୟା ସେଇ ସଂଖ୍ୟାରେ ଗୁଣିବା। ତ ଆମର ଦେଇଛି 1ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 3ର ବର୍ଗ। ଏହିପରି ଭାବରେ ଯଦି ଏନ୍ କେତେ ବି ହେଇପାରେ, 5 ହେଇପାରେ, 6 ହେଇପାରେ, 10 ହେଇପାରେ, ସେମିତି କିଛି ମାନେ ନାହିଁ, ଲକ୍ଷ ହେଇପାରେ, କୋଟି ହେଇପାରେ। ତ ଯେତେ ପର୍ଯ୍ୟନ୍ତ ଏମିତିକା ଦବ ସଂଖ୍ୟା ତାର ବର୍ଗର କହିଛି। ତ ତାର ଫର୍ମୁଲା ହେଇଗଲା କ'ଣ ଆମର ନା ତାର ଫର୍ମୁଲା ହେଇଗଲା n whole into n plus 1 whole into 2 n plus 1 by 6 କରିବା। ଗୋଟେ ଉଦାହରଣ ଦେଖିଦେବା, ନହେଲେ ଜାଣି ହେବନି ନା। ଗୋଟେ ଉଦାହରଣ ଦେଖିଦେବା କ'ଣ ଦେଇଛି ନା ଉଦାହରଣ 1 ଦେଲା, 1ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 3ର ବର୍ଗ ଡଟ୍ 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 କରିକି 9ର ବର୍ଗ ପର୍ଯ୍ୟନ୍ତ ଦେଲା। ଯଦି ଆମେ ଧର 1ର ବର୍ଗ 1 ହେବ, 1 ବର୍ଗ କେତେ ହେବ? 1 ହେବ। 2ର ବର୍ଗ 4 ହେବ, 3ର ବର୍ଗ 9 ହେବ, ତାପରେ 4ର ବର୍ଗ 4 ଚଉକୁ 16 ହେବ, 5ର ବର୍ଗ 5 ପଞ୍ଚା 25, ଏମିତି କରିକି 9 ଯାଏଁ ଆମେ ଲେଖିଦେବା। ତ 9 ଯାଏଁ ଲେଖିକି 9ର ବର୍ଗ କେତେ? ଯେ 81। ସବୁ କରିକି ବି ମିଶେଇ ହେବ। କିନ୍ତୁ ଏଇଠି ଯେଉଁ ଲାଷ୍ଟ 9 ଦେଇଦେଇଛି ବୋଲି ସିନା ଆମେ କହିଦେବା ହଁ 9ଟା ଅଛି କରିଦେବା। ଏକା ଯଦି 100 ଦେବ ତ ଏତେ କରିବାକୁ ସମୟ ଥିବ କି ଆମ ପାଖରେ? ସମୟ ନଥିବ। ତ ଆମେ ତାକୁ କିପରି କରିବା ନା ଯେଉଁଟା ଶେଷ ପଦଟାର ଶେଷ ପଦ ଦେଇଛି 9, ତ 9 ଲେଖିବ। ତାପରେ ଲେଖିଲେ କେତେ? 10 ଲେଖିବ। ତାପରେ କ'ଣ କରିବ ସୂତ୍ରଟା ନା 9 ଯାଏଁ କହିଛି ନା 9 ଦୁଗୁଣେ 18, 1 19, ଏମିତି ପକାଇବ। ଫାଷ୍ଟ ଲେଖିଦେଲ ଯେ ଯେଉଁ ପଦଟା ଦେଇଛି ସେ ପଦ ଲେଖିବ, 9 ଲେଖିଲ। ତାପରେ କ'ଣ ଲେଖିଲ ନା 9 ଲେଖିଲ, 9ର ପରବର୍ତ୍ତୀ ପଦଟା ଲେଖିବ। 9 ପରେ କେତେ? 10 ଲେଖିଲ। ଏବଂ ଏଇ ଯେଉଁ 9 ପର୍ଯ୍ୟନ୍ତ ଦେଇଥିଲା, 9 ଦୁଗୁଣେ 18, 1 19, ମାନେ 2 ଗୁଣି ଦେଇକି ଲେଖାଯାଇଛି 2 n plus 1 ନା 2 ଗୁଣିକି 1 ମିଶାଇବ, ଏଇ ସୂତ୍ରରେ ଲେଖାହେଇଛି 2 n plus 1 by 6। ତ କେତେଟା ଏକ୍ଜାମ୍ପଲ୍ ଏଠି କଲେ ତୁମେ ସବୁ ଜାଣିପାରିବ। ଏଇଟା ନିଜେ କରିଦେବ, ଲେଖାହେଇଛି। ଏଠି ବି ଗୋଟେ ଲେଖା ହେଇଛି, ଘନର ସମଷ୍ଟି ପାଇଁ କ'ଣ କରିବ ନା n whole into n plus 1 by 2 ତାର ବର୍ଗ ନେବ। ଦେଖିବା କେତେଟା ଆମର ସବୁ କ'ଣ କ'ଣ ଅଛି। ଆଉ ଗୋଟେ ଏଠି ଆଉ ଗୋଟେ ଦେଲା, ମୁଁ ଖାଲି ଏପଟ ସେପଟ କରିଦେଲି। ଆଉ ନା 1ର ବର୍ଗ ଫେଡ଼ାଣ 2ର ବର୍ଗ ଫେଡ଼ାଣ ପ୍ଲସ୍ 3ର ବର୍ଗ ପୁଣି ମାଇନସ୍ 4ର ବର୍ଗ, ଗୋଟେ ମିଶା ଫେଡ଼ାଣ ମିଶା ଫେଡ଼ାଣ କରିକି ଚଲେଇଲା। ତ ଏହିପରି ଭାବରେ ଯଦି ଅନୁକ୍ରମରେ ଯୁଗ୍ମ ସଂଖ୍ୟା ଥିବ, ଲାଷ୍ଟକୁ କ'ଣ ଥିବ? ଯଦି ଯୁଗ୍ମ ସଂଖ୍ୟା ଥିବ ତାହେଲେ ତାର ଉତ୍ତର କେତେ ହେବ ଲେଖା ହେଲା। ଏଠି ତାର ଲେଖା ହେଇନି, ଏପଟେ ଥାଉ। ଯୁଗ୍ମ ସଂଖ୍ୟା ଥିଲେ କୁହାହେଲା କ'ଣ କରିବା ନା ଖାଲି ଫେଡ଼ାଣ ଚିହ୍ନଟା ପଛପଟେ ଦେଇଦେବା, ଆଉ ଯେଉଁ n whole into n plus 1 by 2 ଥିଲା ତାକୁ ସେମିତି ଲେଖିଦେବା, ଆଉ କିଛି ନାହିଁ। ଖାଲି ଏଇଠି ଫେଡ଼ାଣ ଚିହ୍ନଟା ଲାଗିଛି। ଏଇଟା କାହା ପାଇଁ କୁହାହେଲା ନା ଯୁଗ୍ମ ପାଇଁ କୁହାହେଇଛି। ସେ ନା କ'ଣ ଦେଖିଦେବା ଉପରେ କ'ଣ ଲେଖା ହେଇଛି। ହଁ, ଯୁଗ୍ମ ପାଇଁ କୁହାହେଇଛି। ଯଦି ଅଯୁଗ୍ମ କଥା କହିବ ନା ଅଯୁଗ୍ମ କଥା କହିଲେ ସେଠି ଲାଷ୍ଟକୁ କ'ଣ ହେଇଛି ନା ଅଯୁଗ୍ମ କଥା କହିଲେ ଖାଲି n whole into n plus 1 by 2ରେ ବି ହେଇଯିବ ଲାଷ୍ଟକୁ ଯଦି ଅଯୁଗ୍ମ ଥିବ। ଏଇନା କିଛି ଜାଣି ହେବନି, କେତେଟା ଉଦାହରଣ ଆମେ କରିଦେବା, ତାପରେ ଜାଣିଯିବା। ଉଦାହରଣ କେମିତି ଦେଖିବା, ସେଠି ଲେଖା ହେଇଛି। ଯଦି ଟିକେ ଆସିବ, ହଁ ଆସିଲା, ଦେଖେ। 1ର ବର୍ଗ ଫେଡ଼ାଣ 2ର ବର୍ଗ ଯୁକ୍ତ 3ର ବର୍ଗ ଫେଡ଼ାଣ 4ର ବର୍ଗ ଯୁକ୍ତ 5ର ବର୍ଗ ଫେଡ଼ାଣ 6ର ବର୍ଗ, ଏମିତି ଚାଲିବ। ତ ଲାଷ୍ଟକୁ ଏଠି କେତେ ଦେଲା ନା ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟାଟା ଦେଲା 109। ଏଠି ଲେଖା ଯେହେତୁ ଏହା ଏକ ଅଯୁଗ୍ମ ସଂଖ୍ୟା, ତାହେଲେ ଆମର ଫର୍ମୁଲା ପଡ଼ିଯିବ କ'ଣ? ଖାଲି ଡାଇରେକ୍ଟ ପଡ଼ିବ n whole into n plus 1 by 2 ପଡ଼ିବ ଡାଇରେକ୍ଟ। ତ 109 ଲେଖା ହେଲା, 109 ଗୁଣନ 110 ବିଭକ୍ତ 2 ଲେଖିଦେବ, କଟାକଟି କରିବ, ଏଠି କାଟିବ, 2ରେ କାଟିଲେ 2 ପାଞ୍ଚ 10, ପୁଣି 2 ପାଞ୍ଚ 10, 109କୁ 55ରେ ଗୁଣିବ, ଉତ୍ତର ଯେତିକି ହେବ ଜାଣିଯାଅ। କିନ୍ତୁ ଏଠି କ'ଣ ଦେଲା ନା ଏଠି ଗୋଟେ ଅଲଗା ଦେଲା, ଗଡ଼ବଡ଼ କଲା। ସେ ଗଡ଼ବଡ଼ଟା କ'ଣ ନା ଗଡ଼ବଡ଼ଟା କଲା 1ର ବର୍ଗ ଫେଡ଼ାଣ 2ର ବର୍ଗ ଯୁକ୍ତ 3ର ବର୍ଗ ଫେଡ଼ାଣ 4 ବର୍ଗ, ଏମିତି ଚଲିଲା।
ତାପରେ ସେ ଲାଷ୍ଟ ଗୋଟେ ଯୁଗ୍ମ ସଂଖ୍ୟାଟା ରଖିଲା। ତ ଯୁଗ୍ମ ସଂଖ୍ୟା ରଖିଲେ ଆମର ଫର୍ମୁଲା କ'ଣ କୁହାଲା ନା n whole into n plus one by two, ସେଇ ଏକା ଫର୍ମୁଲା। କିନ୍ତୁ ଯଦି ଯୁଗ୍ମ ଥିବ, ବାମ ପଟେ ଗୋଟେ ଫେଣା ଚିହ୍ନଟା ଦେଇଦେବ, ଆଉ ଯଦି ଅଯୁଗ୍ମ ଥିବ ତାହେଲେ ଫେଣା କିଛି ଦେବା ଦରକାର ନାହିଁ। ତାପରେ କ'ଣ ଅଛି ଦେଖିବା। ଏବେ ଆସିଲା ଏଇଟା ଗୋଟେ କ'ଣ ଫର୍ମୁଲା ଦେଲା। ହଁ ହଉ, ଯାହା ଦେଉ। ତ ଦେଖିବା ଆମେ କେମିତି କ'ଣ କରିହେବ। ଟିକେ ଉଦାହରଣ ଇଆଡ଼ୁ ଉଦାହରଣ ଯାହା ଗଲା, କୋଶ୍ଚିନ୍ ଦେଖ ଏବେ କରିଦେବା। କୋଶ୍ଚିନ୍ଟା ଏବେ କରିଦେବା। କାଶଟା ହେଉଛି। ହଉ, ଦେଖିବା। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଡଟ୍ ଡଟ୍ କରିକି 100 ପର୍ଯ୍ୟନ୍ତ ଦେଲା। ତ 100 ପର୍ଯ୍ୟନ୍ତ ଦେଲା, କିଛି ଟେନସନ୍ ନାହିଁ। କ'ଣ କରିବା ନା 100, 100 ପରେ କେତେ? 101 ବିଭକ୍ତ 2 କରିବା। କଟାକଟି କରିବା। 2 କେ 2, ଏଠି କାଟିଲେ 2 ପଞ୍ଚା 10, 2 0 0, 50 ହେଲା। 50କୁ ଆମେ କେଉଁଥିରେ ଗୁଣିବା ନା 50କୁ ଆମେ 101ରେ ଗୁଣିବା। 50କୁ 101ରେ ଗୁଣିବା, ତାହେଲେ 101କୁ ଆମେ ଗୁଣିଦେବା 50ରେ। ତ ଏଠି ଲାଷ୍ଟକୁ ଶୂନ ଅଛି ମାନେ ନିଶ୍ଚିନ୍ତ ଶୂନଟେ ରହିବ। ଏଠି 5 କେ 5, 5 0 0, 5 କେ 5। ରାଇଟ୍ ଆନ୍ସର୍ ଆମେ ପାଇଗଲି କେତେ ନା 5050। କେତେ ପାଇଗଲି? 5050। ସରିଲା। 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଲା ନା 204 ଦେଇଛି ଲାଷ୍ଟକୁ। ଏସବୁ ଯାକ ଯୁଗ୍ମ ସଂଖ୍ୟା ମୋତେ ଦେଖାଯାଉଛି, 2, 4, 6, 8 ଏମିତି କରିକି 204 ଯାଏଁ ଦେଇଛି। ଆମେ ଗୋଟେ କାମ କରିଦେବା, ଏ ସବୁଥିରୁ 2କୁ କମନ୍ ନେଇଯିବା। 2କୁ ଯଦି କମନ୍ ନେଇଯିବା ତାହେଲେ 2 କେ 2 ହେବ, ଯୁକ୍ତ 2 ଦୁଗୁଣେ 4 ହେଇଗଲା, ଏଠି ପାଇଗଲି, ଯୁକ୍ତ 2 ତିରିକି ଆମେ 6 ପାଇଗଲି, ଯୁକ୍ତ 2 ଚଉକୁ 8 ପାଇଗଲି। ଏହିପରି ଭାବରେ ପାଇ ପାଇ ଲାଷ୍ଟକୁ ଆମେ କେଉଁ ଯାଏଁ ଯିବା ନା ଯେହେତୁ 204 ଅଛି, ତାକୁ ଆମେ 2 କମନ୍ ନେଇଯାଇଛି, ତ 2 କେ 2 ମିଶାଣ ଚିହ୍ନ ଦେଉଛି ଏଠି ଡଟ୍ ଡଟ୍ ଦେଇକି, ଡଟ୍ ଡଟ୍ ଏଠି ଦେଇଦେଉଛି। 2 କେ 2, 0କୁ 0, 2 ଦୁଗୁଣେ 4, ମାନେ ଲାଷ୍ଟକୁ 102 ରହିବ। 102 ରହିଛି ଏଠି ବ୍ରାକେଟ୍ ଭିତରେ। କ'ଣ କରିବା ନା 2 ଗୁଣିବା, ଆଉ ଇଏ 1 2 3 4 ହେଇକି କ୍ରମାନ୍ୱୟରେ କେଉଁ ଯାଏଁ ଗଲା? 102 ପର୍ଯ୍ୟନ୍ତ ଯାଇଛି। ତାହେଲେ 102 ପର୍ଯ୍ୟନ୍ତ ବାହାର କରିବାର ଫର୍ମୁଲା କ'ଣ ନା 102 ଗୁଣନ 103 ବିଭକ୍ତ 2 ଲେଖିବା। ପୁଣି ଏ ଦୁଇଟା ଅଛି, ତା ପିଛା ଛାଡ଼ିବନି। ତ ମୁଁ ଆଉ ଥରେ ଲେଖିଦେଉଛି। ଇଏ 2କୁ 2 ଲେଖା ହେଇଛି, ଗୁଣନ ଆମେ 102 ଯାଏଁ କଲି, ତ 102 ଗୁଣନ 103, ତାର ଫର୍ମୁଲାଟା ତା ପରବର୍ତ୍ତୀ ସଂଖ୍ୟା ଯିବ, ବିଭକ୍ତ 2 କଲି। ଏଠି 2କୁ 2 କଟିଗଲା, 2କୁ 2 କଟିଗଲା। ଏବେ 102କୁ 103 ଖାଲି ଗୁଣିବାକୁ ପଡ଼ିବ। 102କୁ 103 ଗୁଣିବାକୁ କ'ଣ ଗୋଟେ ଇଞ୍ଜିନିୟରିଂ କରିବାକୁ ପଡ଼ିବ କି? ତୁମେ ନିଜେ ଗୁଣିବ ଆଉ ଗୁଣିକି ଏଇଟା କେଉଁଟା ଆନ୍ସର୍ ହେବ ନିଜେ ଜାଣିବ। 102କୁ 103 ମୁଁ ଗୁଣିବିନି, ଯା ଆସିଗଲା। ତାପରେ ଦେଖ, 3 ନମ୍ବର ଦେଖିବା। ତ ଏଠି ମୁଁ ଦେଖିଲି ଏ ସବୁ ଯାକ କାହିଁକି ମୋତେ ଅଯୁଗ୍ମ ସଂଖ୍ୟା ଦେଖାଯାଉଛି। ଏସବୁ ଯାକ କ'ଣ ଦେଖାଯାଉଛି? ଅଯୁଗ୍ମ ସଂଖ୍ୟା ଦେଖାଯାଉଛି। ତ 1, 3, 5 ଏମିତି କରି 35 ଯାଏଁ ଦେଇଛି। ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ବି ବାହାର କରିବା ସୂତ୍ର ହେଉଛି ନା ଡାଇରେକ୍ଟ ଯେତିକିଟା ଅଯୁଗ୍ମ ସଂଖ୍ୟା ଥିବ ତାର କ'ଣ କରିଯିବା? ବର୍ଗ ନେଇଯିବା। ତ ଏଠି ଆମେ ଦେଖିବା, ଯଦି ଆମେ 2ଟା ପଦ ନେଉଛି ତାହେଲେ 2ଟା ପଦ ହେଲେ କେତେ ରହୁଛି ନା ଲାଷ୍ଟକୁ 3 ରହୁଛି। ତ ଏଠି ଲାଷ୍ଟକୁ 35 ଅଛି। 35 ହେଲେ ଆମେ କ'ଣ କରିଦେବା? ଆମର 35 ପରେ, 35 ପରେ ଏଠି 36 ଆସିବ। ତ 36କୁ ଆମେ କ'ଣ କରିବା? 2ରେ ହରିଦେବା। 36କୁ 2ରେ ହେଲେ କେତେ ହେଇଯିବ ନା 18। ତା ମାନେ ଆମର 1, 3, 5, 7 ଏମିତି କରିକି 18 ପର୍ଯ୍ୟନ୍ତ ଏଠି 18ଟା ହିଁ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା 18ଟା ଅଛି। ଆଉ ପ୍ରଥମ 18ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ବାହାର କରିବାର ଫର୍ମୁଲା କ'ଣ ନା ସେଇ 18ରେ ଆମେ କ'ଣ କରିଦେବା? ବର୍ଗ ନେଇଯିବା। ଆଉ 18 ବର୍ଗ ମାନେ କ'ଣ? 18କୁ 18 ଗୁଣିବା। ତ 18କୁ 18ର ବର୍ଗ ଯାହାର ମନେ ଅଛି ଭଲ, 18କୁ 18 ଗୁଣିଲେ ହେବ 324। ଯାହାର ମନେ ନାହିଁ ଏଠି ଗୁଣି କରିବ, ହେଲା, କିଛି ଟେନସନ୍ ବି ଏଠି ନାହିଁ। କ'ଣ କହୁଛ? ରେଡ଼ି ତ? ଏଠି ନହେଲେ ଡାଇରେକ୍ଟ କ'ଣ 18 144, 4 ରଖିନେଲା 14, 18 18, 18 14 ମିଶିଲେ କେତେ ହେବ? 32। ଉତ୍ତର ହେଲା 324। ଯେ କାହାର ଇଏ କ'ଣ ଡାଇରେକ୍ଟ ଗୁଣିଦେଲେ, ନହେଲେ ଏମିତି ତୁମେ ଗୁଣିବ, 18କୁ 18 ଗୁଣିବ। 8 8 64, 4 ରଖିନେଲା 6, 8 କେ 8, 8 6 14, ଏମିତି କରିକି ମିଶେଇ ସେ ଏକ ଉତ୍ତର ବାହାରିବ 324। ତାପରେ 4 ନମ୍ବର ଯିବା। 4 ନମ୍ବର କ'ଣ ଦେଲା ନା 1ର ବର୍ଗ ଟିକେ ଅଲଗା ପ୍ରକାର ଆଇଲା। 1ର ବର୍ଗ ଯୁକ୍ତ 2ର ବର୍ଗ ଯୁକ୍ତ 3ର ବର୍ଗ ଯୁକ୍ତ ଡଟ୍ ଡଟ୍ କରି କରି ଦେଲା 12 ବର୍ଗ ଯା। ଆଉ ଇଏ ଯେଉଁ ଖାଲି ବର୍ଗର ସମଷ୍ଟି ବାହାର କରିବା ସୂତ୍ର କ'ଣ ନା n whole into n plus one whole into two n plus one by six କରିବାକୁ ପଡ଼ିବ। ତାହେଲେ ଫର୍ମୁଲାଟା କ'ଣ ନା ଏଇନା ଉଦାହରଣ ବୁଝେଇ ଦେଉଛି, ଜାଣିଛେ। N whole into n plus one, ଯେଉଁ ସଂଖ୍ୟା ଲେଖିବ ଗୁଣନ ଦେଇକି ତା ପରବର୍ତ୍ତୀ ସଂଖ୍ୟା ଲେଖିବ, ପୁଣି ଗୁଣନ ଦେଇକି ସେଇ ସଂଖ୍ୟାରେ 2 ଗୁଣିକି 1 ମିଶାଇ ଲେଖିବ, ତଳେ 6 ଲେଖିବାକୁ ପଡ଼ିବ। ତ 12 ଲେଖା ହେଇଛି, ତାହେଲେ 12 ଗୁଣନ 12 ପରେ କେତେ? 13 ଗୁଣନ ଏଇ 12, 12ଟି ସଂଖ୍ୟା ଦେଇଛି ନା, ତାହେଲେ 12 କ'ଣ କରିବା ନା 12 ଦୁଗୁଣେ 24, 1 25 ହେଇଯିବ। ତାହେଲେ 25 ହେଇଗଲା। ତ ବାଇ ତଳେ କେତେ ଲେଖିବାକୁ ପଡ଼ିବ ଆମର? 6 ଲେଖିବାକୁ ପଡ଼ିବ। ଯଦି କାଟିବା, 6 କେ 6, 6 ଦୁଗୁଣେ 12 କଟିଗଲା। ଆକୁ ଯଦି ଗୁଣିବା କେତେ ହେଇଯିବ ଇଏ? 23 ଦୁଗୁଣେ 26, 26କୁ ଏଠି କେତେ ଅଛି? 25। ଖାଲି 26କୁ 25 ଆମର ଗୁଣିବାକୁ ପଡ଼ିବ। 26କୁ ଏଠି 25 ଗୁଣ, କିଛି ଟେନସନ୍ ନାହିଁ, ଖାଲି ଗୁଣି ଦିଅ ଆଉ ଗଲା। ତାହେଲେ 530, ଶୂନ ରଖିଦେଲା 3, 5 ଦୁଗୁଣେ 10, 3 13 ହେଇଗଲା। ଏଠି ଗୁଣ 212, 2 ରଖିନେଲା 1, 2 ଦୁଗୁଣେ 4, 1 5, 212 2 ରଖିନେଲା 2 4 1 5, 0କୁ 0, 3 2 5, ଇଏ 5ରେ 1 ମିଶିଗଲେ ହେଲା 6, 650 ହେଇଗଲା। ଆଉ ତାହେଲେ ଅପସନ୍ ନମ୍ବର ଏ ହେବ ମୋତେ ଲାଗୁଛି, ଅପସନ୍ ନମ୍ବର ଏ ହେବ। ତୁମକୁ କ'ଣ ଲାଗୁଛି ଲେଖିବ। ତାପରେ 5 ନମ୍ବର ଦେଖିବା। ସେଠି ସିନା ସବୁ ଏଠି ବର୍ଗ ବାଲା ଥିଲା, କିନ୍ତୁ ଏଠି 5 ନମ୍ବର ସବୁ ଘନ ବାଲା ଦେଲା। ଘନ ବାଲା ଦେଲେ ବି ସେ ଏକା ପ୍ରକାର, ଏଠି କିଛି ଟେନସନ୍ ନାହିଁ। କ'ଣ କରିବା ନା ସେଇ ଫର୍ମୁଲା କ'ଣ ନା ଘନ ବାଲା ଯାହା ଦେଲେ n whole into n plus one, ଖାଲି ଘନ ଦେଇଛି ନା, ଉପରେ 3 3 ଲେଖା ହେଇଛି। ତ n whole into n plus one by two କରିବା। ତାର ଟୋଟାଲି ଉପରେ କ'ଣ କରିଦେବା? ଆମେ ଗୋଟେ ବର୍ଗ ନେଇଯିବା। ତାର ଟୋଟାଲି ଉପରେ କ'ଣ ନେଇଯିବା? ଗୋଟେ ବର୍ଗ ନେଇଯିବା। ତାହେଲେ ଏଠି 10 ଦେଇଛି, 10 ଯା, ତାହେଲେ 10 ଗୁଣନ 10 ପରେ କେତେ? 11 ବାଇ 2। ତାର କ'ଣ କରିବା? ଆମେ ବର୍ଗ ନେଇଯିବା ଆକୁ କରିକି। କାଶଟା ଜୋର ହେଉଛି ତ, ହଉ କାଟିଦେବା। 2 କେ 2, ଇଏ କାଟିଲେ 2 ପଞ୍ଚା ହେଇଗଲା କେତେ ଆମର? 10। ପୁଣି କ'ଣ ନା 11କୁ 5ରେ ଗୁଣିବାକୁ ପଡ଼ିବ। 11 ପଞ୍ଚା ହେଇଯିବ 55। ସେଇ 55ର ଟୋଟାଲି ଉପରେ ପୁଣି ବର୍ଗ ନେବାକୁ ପଡ଼ିବ। ତାହେଲେ 55ର ବର୍ଗ କରିବାକୁ ହେଲେ କ'ଣ କରିବା ନା ଆମେ ଜାଣିଛେ ଏଠି ଲାଷ୍ଟକୁ 5 ଅଛି, ମାନେ ଲାଷ୍ଟକୁ 25 ଆସିବ। ଆଉ ଏଠି ପୂର୍ବରୁ 5 ଅଛି, 5 ପରେ କେତେ? 6, 5 30 ହେଇଯିବ। ତାହେଲେ 3025 ହେଇଯିବ ରାଇଟ୍ ଆନ୍ସର୍। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି 3025। ତଥାପି ଯଦି ଜାଣିପାରୁନା, କିଛି ଅସୁବିଧା ନାହିଁ। ତୁମେ କ'ଣ କରିବ ନା ଏଇ 5କୁ ଯେ 55କୁ 50 55ରେ ଡାଇରେକ୍ଟ ଗୁଣିଦେବ। କେତେ ଆସିବ ଉତ୍ତର ନା 3025 ଆସିବ। ହେଲା, ଯେମିତି କରିପାରିବ, ଉତ୍ତର ହେଇଯିବ 3025। 6 ନମ୍ବର ଦେଲା 1ର ବର୍ଗ ଫେଡ଼ାଣ 2ର ବର୍ଗ ଯୁକ୍ତ 3ର ବର୍ଗ ଫେଡ଼ାଣ 4ର ବର୍ଗ, ଏମିତି କରି କରି ଦେଲା କେଉଁ ନା 2007 ଦେଲା, 2007 ଦେଲା। କିନ୍ତୁ ଏଠି ଆମେ ଜାଣିଛେ କ'ଣ ନା ଯେତେବେଳେ ଏମିତି ଫେଡ଼ାଣ ମିଶାଣ ଏମିତି କରିକି ଦେଇଥିବ, ଯେଉଁ ଖାଲି ବର୍ଗ ବର୍ଗ ଦେଇଥିବ, ଗୋଟେ ମିଶାଣ ଗୋଟେ ଫେଡ଼ାଣ କରିକି ଦେଇଥିବ, ତ ସେତେବେଳେ ଏଇ ଏକା ପ୍ରକାର ଫର୍ମୁଲା ପଡ଼ିବ। କିନ୍ତୁ ଯୁଗ୍ମ ଥିଲାବେଳେ ଖାଲି ଫେଡ଼ାଣ ଲାଗିବ, ଅଯୁଗ୍ମ ଥିଲାବେଳେ ମିଶାଣ ବା କିଛି ଲାଗିବନି। ତାହେଲେ n whole into n plus one by two ଖାଲି ପଡ଼ିବ, n whole into n plus one by two ପଡ଼ିବ। ତାହେଲେ କ'ଣ କରିବା? ତାହେଲେ 2007, 2007 ଏଇଠି ଲେଖିଦିଅ ଛୋଟ କରିକି, 2007 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ? 2008 ବିଭକ୍ତ 2 କରିଦେବା। ଭଲ କଟାକଟି କର, 2 କେ 2, ଇଏ କଲେ 2 କେ 2, 2 0 0 2 0 0, 2 ଚଉକ 8। 2007କୁ 104ରେ ଗୁଣିବାକୁ ପଡ଼ିବ। 2007 ଯଦି 104 ଗୁଣିବା, ଲାଷ୍ଟକୁ ଏଠି 2007 ଅଛି, 7 ଅଛି, 7 ଚଉକ 28। ଲାଷ୍ଟ ଅଙ୍କ କେତେ ରହିବା ଦରକାର ଆମର? 8 ରହିବା ଦରକାର। ଏକ ଅଙ୍କ 8 ଏଇଠି ଅଛି, ଗୋଟା ହେଇଯିବ, ଗୁଣିଲେ ବି ସେତିକି ହେବ। ତ ଏହିପରି ଭାବରେ ଆମର ହେଇଯିବ। ନିଜେ ବି କରିଦେବ। ଜୋରେ କାଶ ହେଉଛି, ସେଥିପାଇଁ ଟିକେ ଇଏ କରିବାକୁ ପଡ଼ୁଛି। ତାପରେ ଆଉ କ'ଣ ଦେଲା ନା ସେଇଭଳିଆ କୋଶ୍ଚିନ୍ଟା ଆଉ ଗୋଟେ ଦେଲା। ଆଉ କ'ଣ ଦେଲା? ଏଇଟା ଦେଖାଉନି କି? ହଁ, ଦେଖାଯାଉଛି। 1ର ବର୍ଗ ଯଦି ଦେଖାନି, ମୁଁ କହିଦେଉଛି। 1ର ବର୍ଗ ଫେଡ଼ାଣ 2ର ବର୍ଗ ଯୁକ୍ତ 3ର ବର୍ଗ ଫେଡ଼ାଣ 4ର ବର୍ଗ, ଏମିତି ଡଟ୍ ଦେଲା। ଲାଷ୍ଟକୁ କିନ୍ତୁ 206 ଦେଲା। ଏଇ 206ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ହେଲେ ଆମର କ'ଣ ଏଇନା ଜାଣିଥିଲେ ଫର୍ମୁଲାଟା, ଏଠି ତ ଫେଡ଼ାଣ ଦେଇନି କୋଉଠି, ଆଉ ସେଇ ଏକା କଥା ଫେଡ଼ାଣ ଲଗାଉଛି। ଆଉ ତାହେଲେ 2006 ଗୁଣନ 2007 ବାଇ 2 କରିଦିଅ। କଟାକଟି କରିବା, ଏଠି 2 କେ 2 କଟିବ, 2 କେ 2, 2 0 0 2 0 0, 2 3 6 ପଡ଼ିବ। ଲାଷ୍ଟକୁ ଏଠି 3 ଯେହେତୁ ହେଲା, ଏଠି ଲାଷ୍ଟକୁ ଏକ ଅଙ୍କ ବି 7 ଅଛି। 3କୁ 7ରେ ଗୁଣିଲେ କେତେ ହେଇଯିବ ନା 3 7 ଆମର 21 ହେଇଯିବ। ଲାଷ୍ଟକୁ ଏକ ଅଙ୍କ କେତେ ହେବା ଦରକାର? 1 ହେବା ଦରକାର। ଏଠି ଅଛି, ଏଠି ଅଛି। ତୁମେ ନିଜେ ବି ଗୁଣିକି ଆଉ ଥରେ ବି ନିଜେ କରିବ, ମୁଁ ଏଇଟା କରିବିନି। କ'ଣ କରିବା, ଆଉ ଥରେ କହିଦେଉଛି। 2006 ଲେଖିବ ଗୁଣନ 2007 ଲେଖିବ, ତାପରେ ପରବର୍ତ୍ତୀ ଅଙ୍କ ପରବର୍ତ୍ତୀ ସଂଖ୍ୟା ବିଭକ୍ତ 2 କରିବ। 2ରେ କାଟିବ 2 କେ 2, ୟାକୁ କାଟିବ 2 କେ 2, 2 0 0 2 0 0, 2 3 କି 6। 1003କୁ କେତେରେ ଗୁଣିବ ନା 2007ରେ ଗୁଣିବ। ତ ଗୁଣନ କାମଟା ତୁମେ କରିବ, ଉତ୍ତର ତୁମେ ଲେଖିବ। ଏଇଟା ମୁଁ କରିକି ଫିଲ୍ମ ଚଲେଇବି। ଆଜି ବି ଜୋରେ କହିହେଉନି ଆଉ, ଥଣ୍ଡା ହେଇକି କାଶ ହେଇଛି। ହଉ, ଦେଖିବା କେତେ ସମୟ ଚାଲିଛି।
ତ ଏଠି ଦେଲା ଏଇଟା ଗୋଟେ ମିଶାଣଟା ଦେଲା। ଆଉ ତ ଆମେ କ'ଣ କରିବା? 3 5 3 ଆଉ 15 ଲସ୍ ହେଇଯିବ। 3 15 35 63 99। ଲସ୍ ନେବ, ଲସ୍ ନେଇକି ହରିବ। ଆଉ କ'ଣ କରିବ? ଲବରେ ଗୁଣିକି ମିଶାଣ କରିବ। ଏତେ କଲାବେଳକୁ ସିଆଡ଼େ ଫିଲ୍ମ ସରିଯାଇଥିବ, ମାନେ ପରୀକ୍ଷା ସରିଯାଇଥିବ। ତ ଆମେ ଆକୁ କେମିତି କରିବା? ଦେଖ, ଆମେ ଆକୁ କେମିତି କରିବା? ତାକୁ ଆମେ ଆଗେ ଭାଙ୍ଗିଦେବା। କେମିତି ଭାଙ୍ଗିବା ନା, ଯେଉଁ 1 ବିଭକ୍ତ 3 ଲେଖା ହେଇଛି, ଆମେ ତାକୁ କେମିତି ଲେଖିଦେବା? କେମିତି ଲେଖିବା ନା, 1 ବାଇ, ଏଠି ଟିକେ ଲେଖିଦେଉଛି, 1 ବାଇ 1 ବାଇ 1 ଗୁଣନ 3 ଲେଖିଦେବା। ସେଇ ହେଲାନି କି 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 15 ଯେଉଁଟା ଲେଖା ହେଇଛି, ତାକୁ 1 ବାଇ 3ରେ ସରିଲା, ତ 3 ଗୁଣନ 5 କରିଦେବା। 3 5 15 ହେଇଯିବ। ଜାଣିଛୁ ନା ଜାଣିବୁନି? କିଛି ତ ତାର ଜାଣିବାର ହିଁ ନାହିଁ। ଏଇଟା ଉପରକୁ ରଖିକି ଏଇଠି ବୁଝେଇ ଦେଉଛି ଆଉ ଥରେ। 1 ବାଇ ଯେଉଁ 3 ଲେଖା ତାକୁ ଆମେ 1 ବାଇ 1 ଗୁଣନ 3 କରିଦେବା, ମିଶା ଚିହ୍ନ। ତ 1 ବାଇ ଏଇ 3ରୁ ଆରମ୍ଭ କରିବା। 3 ଗୁଣନ କେତେ କରିବାକୁ ପଡ଼ିବ? ଏଠି 15 ଅଛି ମାନେ 3 ପଞ୍ଚା 15 କରିବାକୁ ପଡ଼ିବ। ଯୁକ୍ତ ପୁଣି 1 ବାଇ 1 ଗୁଣନ ଏଠି 5ରେ ସରିଲା, ତ 5ରେ କେତେ? 1 କହିଦେଲି, ଭୁଲ କହିଦେଲି। 5 ସରିଲା ମାନେ ଏଠି 5 ଲେଖିବାକୁ ପଡ଼ିବ। ଆଉ 5ରେ କେତେ ଗୁଣିଲେ ଏଠି କେତେ ଲେଖା ହେଇଛି? 35 ହେବ ନା, 5 ଗୁଣ 7 ଲେଖିବାକୁ ପଡ଼ିବ। ତ ଏହିପରି ଭାବରେ ଆମେ ଦେଖିଲେ ଏଠି କେତେ କେତେ 2 2 ବି ବଢ଼ୁଛି। 1 2 ବୋଲେ 3, 3ରେ 2 ବୋଲେ 5, 5 2 ବୋଲେ 7, 2 2 ବଢ଼ୁଛି। ଏଇଭଳି ଭାବରେ କ'ଣ ହେବ? ମୁଁ ଏଠି କହୁଛି, ତୁମେ ଯେତେବେଳେ 7 ପରେ କେତେ ଆସିବ? 7 ଗୁଣନ 2 ହେଇକି 7 9 63 ଏଠି ପଡ଼ିବ। ତାପରେ 9 ଗୁଣନ 2 99 ହେଇଯିବ। ତ ମୁଁ ଏଠି ଏମିତି ଲେଖା ହେବ। ତ ଆମର ଆକୁ ଡାଇରେକ୍ଟ କେମିତି କରିଦେବା? ଆମେ ଡାଇରେକ୍ଟ କରିବାର ଫର୍ମୁଲା ତ ମୁଁ କହିଦେଉଛି। ଦେଖିବା, ଏଥିରେ ବାଗ ନହେଲେ ଗୋଟେ ପେନ୍ଟା କରିବା ଭଲ କି ଆଉଥରେ। ଆଉ ତ ଆମେ ଲେଖିଦେବା 1 ବାଇ ପ୍ରଥମ ପଦ 1 ଗୁଣ 3 ଅଛି। ଏମିତି ଚାଲି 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 ଡଟ ଡଟ ହେଇକି ଶେଷ ପଦ ଆମର ହେବ କେତେ ନା 1 ବାଇ 9 ଗୁଣନ 11 ହେବ। 9 ଗୁଣନ 11 ହେବ, ହେଉଛି ଠିକ୍ ଠାକ। ଆଉ ଦେଖିବା ସବୁ ଗ୍ୟାପ୍ ସବୁଠି କେତେ ରହୁଛି ନା 2 2 ଗ୍ୟାପ୍ ରହୁଛି, 2 2 ଗ୍ୟାପ୍ ରହୁଛି। ତ ଏମିତିକା ପ୍ରଶ୍ନକୁ କ'ଣ କରିବ ନା ପ୍ରଥମ ପଦରୁ ଶେଷ ପଦଟା ଫେଡ଼ିଦେବ, ଗ୍ୟାପ୍ ଯେତିକି ରହୁଥିବ ତାକୁ ତଳେ ଗୁଣିଦେବ। କରିବା। ତାହେଲେ ଏଠି 1 ବାଇ 1 ଅଛି, ଆଉ ଏଠି ଲାଷ୍ଟକୁ 1 ବାଇ 11 ହେବ ଲାଷ୍ଟକୁ। ତାହେଲେ ଏଠି 1 ବାଇ 1 ଫେଡ଼ନ 1 ବାଇ 11 ଲେଖିଦେବା। କେତେ ହେବ? 1 ଆଉ 11 ଲସ୍ ହେଇଯିବ 11। 11କୁ ଯଦି 1ରେ ହରିଦେବା କେତେ ହେଇଯିବ? ସେ 11 ହେବ। ପୁଣି 11କୁ 1ରେ ଗୁଣିଦେବା କେତେ ହେଇଯିବ? 11। ଏ ତ ଭଗ୍ନାଂଶ ଫେଡ଼ାଣ ସମୟ ଆସିଥିବ। ଆଉ 11 ଲେଖିଲି, ଫେଡ଼ାଣ ପୁଣି ଏଠି 1 ହେଇଯିବ, ତାହେଲେ 10 ବାଇ 11 ହେଇଯିବ। ଆମେ ପାଇଗଲେ କେତେ? 10 ବାଇ 11। ଆମେ ଭାବୁଥିଲେ 10 ବାଇ 11 ଉତ୍ତର ହେବ, କିନ୍ତୁ 10 ବାଇ 11 ଉତ୍ତର ନୁହଁ। ଏଠି ଯେତିକି ଯେତିକି ଗ୍ୟାପ୍ ଥିଲା, ମୁଁ କହିଥିଲି 2 ଗ୍ୟାପ୍ ଥିଲା, ଯେତେବେଳେ 1 ଗୁଣନ 3 କରାହେଉଥିଲା ତଳେ 2 2 ଗ୍ୟାପ୍ ରହୁଥିଲା। ପୁଣି 15 ପାଇଁ 3 ଗୁଣନ 5 କରାହେଉଥିଲା, ତ ସେ 2 ଗ୍ୟାପ୍ ରହୁଥିଲା। ତ ଏଇଠି ଆମେ କ'ଣ କରିବା? ତଳେ 2କୁ ଗୁଣିଦେବା। ତଳେ 2 ଗୁଣିଦେଲେ କେତେ ହେବ? 2 କେ 2, 2 ପଞ୍ଚା 10 ପଡ଼ିଯିବ। ତାହେଲେ 5 ବାଇ 11 ହେଇଗଲା। ଏଠି ଅପସନ୍ ନମ୍ବର ସିରେ ଜଳ ଜଳ ହେଇ ଦେଖାଯାଉଛି। ତାହେଲେ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି, 5 ବାଇ 11। ଯଦି ଜାଣିପାରୁନ ଆଉ ଗୋଟେ ବୁଝୁଛି, ଏଇଠି ବି ଜାଣିଛେ। 9 ନମ୍ବରଟା ଦେଖିଦିଅ। ଅଳ୍ପ କ୍ୱେଶ୍ଚନ୍ ରହିଲା, ଥଣ୍ଡା ଫଣ୍ଡା ହେଇଗଲେ ପୁରା। ହଉ, 1 ବାଇ 2 ଯୁକ୍ତ 1 ବାଇ 6 ଯୁକ୍ତ ଏମିତି କରି ଲେଖା ହେଇଛି। ତ ଆମେ ତାକୁ ଭାଙ୍ଗିଦେବା ନା 1 ବାଇ 2 କେମିତି ଭାଙ୍ଗିବା ନା 1 ବାଇ 1 ଗୁଣନ 2 କରିକି ଭାଙ୍ଗିଦେବା। ଏଠି ଗ୍ୟାପ୍ 1 ରହୁଛି ନାଇଁ କି? 1 1 ବଢ଼ୁଛି। ଧର ମିଶାଣ ଦେଲେ 1 ବାଇ କେତେରେ ଭାଙ୍ଗିବା ନା 1 ବାଇ ଏଠି ଯେଉଁ 6 ଅଛି, 6 କେମିତି ଭାଙ୍ଗିବା ନା ଏଠି ଆମର 2ରେ ରହିଲା। 2ରେ ସରିଲା ଯଦି କ'ଣ କରିବା ତାକୁ? 2ରୁ ସରିଲା, ତାକୁ 2ରୁ ଆରମ୍ଭ କରିଦେବା। ତ 2 ଗୁଣନ 3 କଲେ ହେବ 2 ତିରିକି 6 ହେଇଯିବ। ତାପରେ କ'ଣ କରିବା ନା 1 ବାଇ 3ରେ ସରିଲା, 3 ଗୁଣନ କେତେ କରିବା? ଏଠି 12 ଆସିବ ନା 3 ସବୁ 12 ଆସିବ। ତା ମାନେ ଆମେ ଏଥିରେ ଜାଣିଗଲି, ଏ ଯେଉଁ ଲାଷ୍ଟକୁ ମଝିରେ ଡଟ୍ ଡଟ୍ କରିକି ଦେଇଦେଇଛି ନା, ଡଟ୍ ଡଟ୍ କରିକି କେଉଁ ଯାଏଁ ଦେଇଛି ଆମର? ଏଠି ଦେଇଛି 1 ବାଇ 110 ଯାଏଁ ଦେଇଛି। ଆମେ ଆକୁ ଏମିତି ଭାଙ୍ଗିବା ଲାଷ୍ଟ ପଦଟାକୁ, ସେଠି ଗ୍ୟାପ୍ କେତେ ରହୁଥିବ? 1 ରହୁଥିବ। ତ ଦେଖିବା ଆଉ ତାହେଲେ ଆମେ ଯଦି ଏମିତି ଭାଙ୍ଗିବା, 1 ବାଇ 2 ପାଇଁ ଆମେ କେତେ ଲେଖିପାରିବା ନା 1 ବାଇ 1 ଗୁଣନ 2 ଲେଖିବା। ଆଉ ସେପଟୁ ଲାଷ୍ଟକୁ ଆକୁ ଡଟ୍ ଡଟ୍ ଦେଇକି ଯଦି ଯିବା, ଲାଷ୍ଟକୁ କେତେ ଲେଖିବା ନା 1 ବାଇ 10 ଗୁଣନ 11 ଲେଖିବା। 11 110 ହେଉଛି। ତୁମକୁ କହିବା 110 ବୋଲି ତୁମେ କେମିତି ଜାଣିଲ? ଡାଇରେକ୍ଟ କ'ଣ ଇଏ କରିଦେଲ? ନା ମୁଁ ଏମିତି ଜାଣିଲି କି 110କୁ ଆଗେ ଲସାଗୁ ଭଳିଆ କରିଦେବ, ଭାଙ୍ଗିଦେବ ଯେ ଦେଖିବ କେଉଁଠି 1 1 ଗ୍ୟାପ୍ ରହିକି ହେଉଛି। ନହେଲେ ବି ଜାଣିଥିବ 10କୁ 11 ଗଲେ 11 ଦିଶା 110, 1 ଗ୍ୟାପ୍ ରହୁଛି ସେଠି କରିବ। ତ ପ୍ରଥମ ପଦର ଆର ଏଠୁ 1 ବାଇ 1 ନେଇଯିବା, ଆଉ ସେଠୁ କେତେ ନେଇଯିବା? ଲାଷ୍ଟକୁ 1 ବାଇ 11 ଯିବ, ଶେଷ ପଦ ଯିବ। ତଳେ କେତେ ଗୁଣିବାକୁ ପଡ଼ିବ ନା ଯେତିକି ଯେତିକି ବଢ଼ୁଥିବ, 1ରୁ 2 ହେଉଛି, 1 ବଢ଼ୁଛି, ତାହେଲେ ତଳେ 1 ଗୁଣିବାକୁ ପଡ଼ିବ। ତାହେଲେ ମୁଁ ନେଇଯିବି 1 ବାଇ 1 ଫେଡ଼ନ 1 ବାଇ 11 ନେଇଯିବି।
ତାହେଲେ 1 ବାଇ 1 ଫେଡ଼ାଣ 1 ବାଇ କେତେ? 11 ନେଇଗଲେ। ଫେଡ଼ିଦେବା। ଏଠି କେତେ ହେଇଯିବ? ଲସାଗୁ ହେଇଯିବ 11, ସେପଟେ ହେଇଯିବ 10। 11ରୁ ଫେଡ଼ାଣ 1 ମାନେ 10, 10 ବାଇ 11 ହେଇଯିବ, 10 ବାଇ 11। ତାହେଲେ ଅପସନ୍ ନମ୍ବର କ'ଣ ହେଇଗଲା? ବି ଠିକ୍, 10 ବାଇ 11 ହେଇଯିବ। ତ ତାକୁ ଆମେ କ'ଣ କରିବାକୁ ପଡ଼ିବ? ତଳେ 1 ଗୁଣିଆ, 1 ଗୁଣିଲେ ସେ ଏକା କଥା, ସେଇ 10 ବାଇ 11 ହେଲା। ସେଇ କ'ଣ ହେଲା? 10 ବାଇ 11 ହେଲା। ତାପରେ 10 ନମ୍ବର ଦେଖିବା। ଏଠି ଯାହା ହଉ ଆମକୁ ଭଲ ଦେଇ ଦେଇଛି ଆଗ, ଆମକୁ ଆଉ ଭାଙ୍ଗିବାକୁ ପଡ଼ିଲାନି, ବଢ଼ିଆ କଥା। ପ୍ରତି 2-3 ମିନିଟ୍ରେ ଖାସ ହେଉଛି, ମୁଁ ସେ ଭିଡ଼ିଓଟା ଟିକେ ପଜ୍ କରିକି କରୁଛି, ପୁଣି କାଶି ଦେଉଛି ଟିକେ, ଏପଟେ ଟିକେ କରୁଛି ଆଉ। ତାପରେ କ'ଣ ଥିଲା? ଏଇ ତ ଭଲ ହେଲା, ଦେଇଦେଇଛି। ତାହେଲେ ପ୍ରଥମ ପଦ କ'ଣ କରିବା? ପ୍ରଥମ ପଦ ଦେଇଦେଇଛି ଭାଙ୍ଗିକି ଆମକୁ, ବଢ଼ିଆ ମଜା ହେଲା, 1 ବାଇ 1। ତ 1 ବାଇ 1 ମୁଁ ଲେଖିଦେଲି। ତାପରେ ଫେଡ଼ାଣ ଦେବା। ଶେଷ ପଦଟା ଏଠି କେତେ ଅଛି ନା 1 ବାଇ 154। ତାହେଲେ 1 ବାଇ 154 କରିବି। କିନ୍ତୁ ଲାଷ୍ଟକୁ ମୁଁ ଗୋଟେ କଥା ଭୁଲିବିନି, ସେ କଥାଟା କ'ଣ? ଯେତିକି ଗ୍ୟାପ୍ ରହୁଥିବ ସେତିକି ତଳେ ଗୁଣିବାକୁ ପଡ଼ିବ। ତ ଏଠି 51, 151ରୁ 154 ହେଇଛି, 3 ବଢ଼ିଛି। ଏଠି ସେଇ 7ରୁ 10 3 ବଢ଼ିଛି। ଏଠି 4ରୁ 7 ସବୁ 3 3 ବଢ଼ିଛି। ତାମାନେ ଫେଡ଼ାଣ କରିଦେଇକି ଆମକୁ କ'ଣ କରିବାକୁ ପଡ଼ିବ? ଫେଡ଼ାଣ କରିଦେଇକି ଆମକୁ ତଳେ 3 ଗୁଣିବାକୁ ପଡ଼ିବ। ଏଠି ଲସାଗୁ ହେଇଯିବ 154। 154ରୁ ଏଠି ଯେତେବେଳେ ହର ହରିକି ଲବରେ ଗୁଣିବ, ଇଏ ବି ସେଇ ଉପରେ 154 ହେବ। ଏଠି ଫେଡ଼ାଣ ଦେଇକି କେତେ ଲେଖିବା? 1 ଲେଖିବା। ତାହେଲେ 153 ବାଇ 154 ହେବ। କିନ୍ତୁ ତଳେ କେତେ ଗୁଣିବା ଆମେ? 3 ଗୁଣିବା। ତାହେଲେ 153 ବାଇ 154, ତଳେ ଗୁଣିବା କେତେ? 3 ଗୁଣିଦେବା। ତଳେ ଆମେ 3 ଗୁଣିଛି, 3ରେ କଟାକଟି କରିବା, 3 କେ 3, ଉପରକୁ କାଟିଲେ 3 ପଞ୍ଚା 15, 3 କେ 3, 51 ବାଇ 154 ହେଇଯିବ ଆମର ଉତ୍ତର। ଦେଖିବା 51 ବାଇ 154 କେଉଁଠି ଅଛି? ଅଛି ଏଇଠି ଅପସନ୍ ନମ୍ବର ବିରେ ଦେଖାଯାଉଛି। ତାପରେ 11 ନମ୍ବର ଯିବା। ତ 20ଟା ପଦ ପର୍ଯ୍ୟନ୍ତ ପଚାରିଦେଲା ଏଠି, ଆଉ ଏଠି ଶେଷ ପଦ ଦେଲାନି ନା। ଦେଖ, ପ୍ରଥମ ପଦରେ ପ୍ରଥମେ 1 ଲେଖିବାକୁ ପଡ଼ୁଛି। ଏ ତଳେ 1 ଗୁଣ 2, ପ୍ରଥମ ପଦରେ ଆମକୁ ତାହେଲେ 1 ଲେଖିବାକୁ ପଡ଼ିଲା ଫାର୍ଷ୍ଟଟା। ଦ୍ୱିତୀୟ ପଦ ହେଲେ ପ୍ରଥମ 2 ଲେଖିବାକୁ ପଡ଼ିବ। ତୃତୀୟ ପଦ ହେଲେ ଫାର୍ଷ୍ଟଟା କେତେ? 3 ଲେଖିବାକୁ ପଡ଼ିବ। ସେଇଭଳିଆ ଯେତେବେଳେ 20 ନମ୍ବର ପଦ ହେବ, ଆମକୁ ପ୍ରଥମେ 20 ଲେଖିବାକୁ ପଡ଼ିବ। ଆଉ ତାପରେ କେତେ ଲେଖିବାକୁ ପଡ଼ିବ? ଏଠି ଦେଖିଦିଅ କେତେ କେତେ ବଢ଼ିଛି। ଏଠି 1 ବଢ଼ିଛି, ଏଠି ବି 1 ବଢ଼ିଛି, ତାମାନେ ଏଠି ବି 1 ବଢ଼ିବ। 20 ପରେ କେତେ? 21। 20 ପରେ କେତେ ହେଲା? 21 ଲେଖା ହେଇଗଲା। ତାହେଲେ ଆମେ ଏଠି କ'ଣ କରିଦେବା ନା ପ୍ରଥମ ପଦ ଶେଷ ପଦ ଲକ୍ଷ୍ୟ କରିକି ଫେଡ଼ିଦେବା। ଏଠି ଶେଷ ପଦ 1 ବାଇ 21ଟାକୁ ଆମେ ଟାର୍ଗେଟ୍ କରିବା। ଏପଟେ ପ୍ରଥମେ 1 ବାଇ 1କୁ ଟାର୍ଗେଟ୍ କରିବା। ତାହେଲେ ଲେଖିବା 1 ବାଇ 1 ଫେଡ଼ାଣ 1 ବାଇ 21 ହେଇଯିବ। ଫେଡ଼ାଟି କଲା ପରେ ଏଠି ଆମକୁ ଜଣାପଡ଼ିଲା କେତେ? ଲସାଗୁ 21 ହେବ। ଉପରେ 20ରୁ 21ରୁ 1 ଗଲେ 20 ବାଇ 21 ହେଇଯିବ। ଆମର ଉତ୍ତର 20 ବାଇ 21 ହେଇଯିବ। ତୁମକୁ ଏଠି ତ ତଳେ କିଛି ଗୁଣିଲନି ନା, ତଳେ ଗୁଣୁନ, କିଏ ମନା କରୁଛି? 20 ବାଇ 21 ହେଲା। ଏଠି 1 1 ବଢ଼ିଥିଲା, ତ ତଳେ ଆମେ 1 ଗୁଣିଦେଲି, ସେଇ 20 ବାଇ 21 ହେଲା। କ'ଣ ଆସିଗଲା ଏଠୁ? ତାହେଲେ ଅପସନ୍ ନମ୍ବର ଏ ହେଇଗଲା। ସରିଲା ସରିଲା, ଦୁଇ ଚାରିଟା କ୍ୱେଶ୍ଚନ୍ ସରିଲା। ଉତ୍ତର ଏଠି କ'ଣ କହିଲା ନା 1 ଫେଡ଼ାଣ 2 ଯୁକ୍ତ 3 ଫେଡ଼ାଣ 4 ଯୁକ୍ତ 5, ଏମିତି କରିକି ଲାଷ୍ଟକୁ ଏନ୍ ପର୍ଯ୍ୟନ୍ତ ଗୋଟେ ଦେଇଦେଇଛି। ଆଉ ଏନ୍ ପର୍ଯ୍ୟନ୍ତ ଦେଇଦେଇଛି। ଆଉ କୋଶ୍ଚିନ୍ କ'ଣ ପଚାରିଛି ନା ଲାଷ୍ଟକୁ ଆମର ଯଦି ଉତ୍ତରଟା 216 ହେବ, ତାହେଲେ ଏନ୍ର ମାନ କେତେ? ଏନ୍ ଏଠି କ'ଣ ନା ଶେଷ ପଦଟା, ଏଠି ଯେଉଁ ଶେଷ ପଦ ଅଛି ଏଇଟାର ମୂଲ୍ୟଟା କେତେ? ଆଉ କିଛି ଅସୁବିଧା ନାହିଁ, ଟିକେ ଖାଲି ମାଇଣ୍ଡଟାକୁ ଖଟା। କ'ଣ ଲେଖିଛି ଦେଖ, ଆମେ ଯଦି 1କୁ 1 1 କଲେ ଛାଡ଼ିଦେଲି, 3 ଫେଡ଼ାଣ 2 କରିବା, ତ 3ରୁ 2 ଗଲେ କେତେ ହେଇଯିବ? 1 ହେଇଯିବ। ପୁଣି କ'ଣ କରିବା ନା 5 ଫେଡ଼ାଣ 4। ତୁମେ କହିବ ସେ ତ 4 ଯୁକ୍ତ 5 ଲେଖା ହେଇଛି, ଯେଉଁ ଫେଡ଼ାଣ 4 ଯୁକ୍ତ 5 ଲେଖା ହେଇଛି, ତୁମେ କ'ଣ ଖାଲି 5 ଫେଡ଼ାଣ 4 କହୁଛ? ସେ ଏକା କଥା ନୁହଁ କି? ଫେଡ଼ାଣ 4 ଯୁକ୍ତ 5 ଯାହା, ମୁଁ ତାକୁ ଓଲଟେଇକି କହିଦେଉଛି। ଫେଡ଼ାଣ 4 ଯୁକ୍ତ 5 ଲେଖା ହେଇଛି, ମୁଁ ଆଗ 5 ଲେଖିଦେଲି, ତାପରେ ଫେଡ଼ାଣ 4 କଲି। ଧରି ମାଇଲେ ଯାହା, ବାନ୍ଧି ମାଇଲେ ସେଇଆ, ଏଥିରେ କିଛି ଅସୁବିଧା ନାହିଁ। ଗଲା। ତ ଏହିପରି ଭାବରେ ଯେତେବେଳେ ଆମେ କରିବା, ତ ସବୁଠି 1 1 1 1 ଏମିତି ପାଇ ପାଇ ଯିବା, ଏମିତି ଲାଷ୍ଟ 1 1 ପାଇଯିବା। ଦେଖ, ଆମେ ଏଠି ପ୍ରତି ଦୁଇଟା ସଂଖ୍ୟାକୁ ନେଇକି ଗୋଟେ 1 ପାଇଯାଉଛି। ଆଉ ଏଠି ଆମର ଗୋଟେ ଏକ୍ସଟ୍ରା ବାଁ ପଟେ ପୁରା ଗୋଟେ ଏକ୍ସଟ୍ରା 1 ଅଛି। ତ 1 1 1 1 ଯଦି ଆମେ ମିଶାଉଛି, ଟୋଟାଲ କେତେଟା 1 ହେଉଛି ଆମର ନା 2008 1 ହେବ। କାହିଁକି ଏଠି ତଳେ ଲେଖିଛି ଗୋଟେ 2008 ବୋଲି, ଉତ୍ତର ହେବ 2008। ତାମାନେ ଟୋଟାଲ 2008ଟା 1 ଅଛି। କିନ୍ତୁ ଏଇ 2008ରେ ଯେଉଁ 1 ଅଛି, 2008ଟା 1 ଅଛି, ପ୍ରଥମେ ଏଇ ଗୋଟେ 1ଟା ଆମର ଏକ୍ସଟ୍ରା ଆପେ ଆପେ ଅଛି। ତାମାନେ ଆଉ 2007 ରହିଲା, 2007ଟା 1।
ଏଇ 2000 ଯେଉଁ 7ଟା 1 ହେଇଛି, ଏଇଟା କେମିତି ହେଇଛି ନା ପ୍ରତି ଦୁଇଟା ଅଙ୍କକୁ ବା ପ୍ରତି ଦୁଇଟା ସଂଖ୍ୟାକୁ ମିଶାମିଶି ବା ଫେଡ଼ାଫେଡ଼ି କରିବାରୁ ଆମେ ଗୋଟେ ଏକ ପାଉଛେ। ସେହିପରି ଭାବରେ ଯେତେବେଳେ 2007 ଆସୁଛି, ସେ ନିହାତି ଭାବରେ ତାକୁ କେତୋଟି ପଦରେ ମିଶା ହେଇଛି ନା ତାକୁ 2ରେ ଗୁଣିଦେବା। 2007କୁ ଯଦି ଆମେ 2ରେ ଗୁଣିଦେବା, ତାହେଲେ ଆମର ଉତ୍ତର 2014 ଆସିବ ନା କେତେ ଆସିବ? 4014 ଆସିବ ଭାରି ବୋଧେ। ଗୁଣିଦେଲ, 2 ଦୁଗୁଣ 4 ଏପଟେ ହେଇଯିବ। ହଁ, 4014 ଆସିବ ଭାରି। 4014ଟା ପଦ ଆସିଲା ଭାରି। ଆଉ ସେପଟେ 1 ଥିଲା ଗୋଟେ ପଦ, ତାହେଲେ 4015 ହେଇଗଲା। ତାହେଲେ ଆମର ଉତ୍ତର କେଉଁଟା ଆମର ହେଇଯିବ? ଏଇଟା ଆଖି ମୁଜିକି ଅପସନ୍ ନମ୍ବର ବି କରିଦିଅ, କିଛି ଅସୁବିଧା ନାହିଁ। ଯଦି ଜାଣିପାରୁନ, ଆଉ ଟିକେ ଦେଖିଦେବେ ଭିଡ଼ିଓଟା ଇଏ କରିକି। କାଶ ଫାଶ ଜୋର ହେଉଛି, ମୁଁ ଖାଲି ଜାକିକି ରଖି ଭିଡ଼ିଓଟା କରୁଛି। ହଉ, ଆଉ ଟିକେ ଖାଲି ଅଳ୍ପ ଦୁଇ ଚାରିଟା ରହିଲା। ଆଉ ତ ଏଇଟା ଦେଖିବା କ'ଣ ଅଛି ନା ଏଇଟା ସେମିତି ଭାଙ୍ଗିବା। ତାହେଲେ 1 ବାଇ 1 ଗୁଣନ 5 କରିଦେବା, ଯୁକ୍ତ 1 ବାଇ 5 ଆରମ୍ଭ ହେଇଛି, 5 ଆମେ ଲେଖିଲି। ତାପରେ କ'ଣ କରିଦେବା ନା ଦେଖିବା, ଏଠି 1ରୁ ଯେଉଁ 5 ହେଇଛି, 4 ବଢ଼ିଛି, ତାମାନେ ଏଠି 5ରେ 4 ବଢ଼ିକି 9 ହେଇଥିବ। 9 5 45 ଆସିଲା କି ନାହିଁ? 45 ଆଇଲା। ତାପରେ ମିଶାଣ କରିବା, ପୁଣି ମିଶାଇବା। 1 ବାଇ କେତେ ହେବ? 9ରୁ ସରିଛି, ଏଠି 9ରୁ ଆରମ୍ଭ ହେବ। 9 ଗୁଣନ ଏଠି ସେ 4 ମିଶିବ, ତାହେଲେ 9ରୁ 4 ମିଶିଲେ କେତେ? 13। ତାହେଲେ 13 9 117 ହେଇଛି କି ନାହିଁ? ହେଇଛି। ଏଠି ମୁଁ ଲିଭେଇକି ଲେଖିଦେଉଛି ଆଉ ଥରେ। ତ ସେହିପରି ଭାବରେ 9 ଆମର କରିଥିଲେ 13ରେ ଯାଏଁ ଯାଇଥିଲା। ତାପରେ ପୁଣି ଖାତାରେ ଲେଖିଦେଉ, 1ରୁ 13ରୁ ଆରମ୍ଭ, 13 ଗୁଣନ ଏଠି ସେ 4 ମିଶିବ, 4 ମିଶିଲେ କେତେ ହେଇଗଲା? 17 ଏମିତି ହେଇଯିବ। 13 ଇଏ ହେଇଗଲା, ଏଇଟା ଏ ପଦଟା ପଳେଇଲା। ତାପରେ କେତେ ଆସିବ ଲାଷ୍ଟକୁ ନା 17 ଆସିବ। 17 ଗୁଣନ 17 କେତେ ମିଶିବାକୁ ପଡ଼ିବ ଆମକୁ? 4, 21। ତାମାନେ ଲାଷ୍ଟ ପଦଟା ଆମେ ଜାଣିଗଲି 21 ଆସିବ। ଲାଷ୍ଟ ପଦଟା 21 ହେଇଗଲେ, ପ୍ରଥମ ପଦରେ ଥିଲା 1 ବାଇ 1 ଗୁଣନ 5 କରିଥିଲେ ଆମେ, ମାନେ ଏଠି ଡିଫରେନ୍ସ ରହୁଥିଲା 4, ମାନେ ତଳେ ଲାଷ୍ଟକୁ 4 ଗୁଣିବାକୁ ପଡ଼ିବ, ଆମେ ଜାଣିଗଲି। ଆଉ ପ୍ରଥମ ପଦ ଏଠି 1 ବାଇ 1 ଅଛି ଜାଣିଗଲି। ଆଉ ଶେଷ ପଦରେ ଲାଷ୍ଟକୁ କେତେ ହେଉଛି? 21 ଅଛି ବି, ସେଇଟା ବି ଆମେ ଜାଣିଗଲି। ଖାତାରେ ଯିଏ ଲେଖୁଥିବ ଜାଣିପାରିବ, ନହେଲେ ତ ମୋ ପାଖରେ ସେ ଯେଉଁ ଇଏ ବୋର୍ଡ଼ ଫୋର୍ଡ଼ ନାହିଁ, ନହେଲେ ଦେଖିବାକୁ ସୁବିଧା ହୁଅନ୍ତା। ତ ଏଠି 1 ବାଇ 1 ଲେଖିଦେବା, ଫେଡ଼ାଣ ଦେବା, ଲାଷ୍ଟକୁ 1 ବାଇ 21 ଲେଖିବା। କିନ୍ତୁ ଲାଷ୍ଟକୁ ଗୋଟେ କାମ କରିବା, ସବୁଠି 4 4 ବଢ଼ୁଥିଲା, ତ ଆମେ ତଳେ 4ଟାକୁ ଗୁଣିବାକୁ ପଡ଼ିବ। ତ ଏଇ କାମଟା ଯେତେବେଳେ କରିବ, ତଳେ ଲସାଗୁ 21 ହେଇଯିବ, ଉପରେ ହେଇଯିବ 21 ଫେଡ଼ାଣ 1 ହେଇଯିବ। ତାପରେ କ'ଣ କରିବ ନା 21 ରହିଗଲେ 20 ବାଇ 21 ହେଇଯିବ। ଆମର କେତେ ହେଇଯିବ ଉତ୍ତର ନା 20 ବାଇ 21 ହେଇଯିବ। କିନ୍ତୁ 4 ତଳେ ଗୁଣିବାକୁ ଆମେ ଭୁଲିବାନି, ତଳେ ଗୁଣିଦେବା। 4 କେ 4, 4 ପଞ୍ଚା 20, ଉତ୍ତର ହେଇଗଲା 5 ବାଇ 21, ଅପସନ୍ ନମ୍ବର ବିରେ ଦେଖାଯାଉଛି। ଖାସ ଟିକେ ରହିଯାଏ, ଆଉ 5ଟା କ୍ୱେଶ୍ଚନ୍। ହଉ, ତାପରେ ଦେଲା କ'ଣ? ଏଇ କ୍ୱେଶ୍ଚନ୍ଟା କ'ଣ ଦେଲା? ଦେଲା ଆଉ ଆମେ ଆକୁ ଖୋଲିଦେବା। ଏମିତିକା ଯେତେବେଳେ ମିଶାଣ ହେଇଥିବ, ଆକୁ ମିଶାଇବା ଯାହା, ଆକୁ ମିଶାଇବା ଯାହା, ଆକୁ ଏମିତି ଗୁଣିକି ମିଶାଇଦେବା। 2 କେ 2, 1 3 ବିଭକ୍ତ 2 ଡାଇରେକ୍ଟ କରିଦେବ ସେଇଆ। 3 ବିଭକ୍ତ 2 ଡାଇରେକ୍ଟ କରିଦେବ, ସେଇଆ ହେଇଯିବ। ଆଉ ହେଇଗଲା, ଗୁଣନ ଦେବ। ତାପରେ କ'ଣ ଲେଖିବା ନା 1 ଯୁକ୍ତ 1 ବାଇ 3 ଯେଉଁ ଲେଖା ହେଇଛି, ତାକୁ ସେମିତି ଗୁଣିଦେବା ନା 3 କେ 3 1 4 ବାଇ 3 ଲେଖିଦେବା, 4 ବାଇ 3 ଲେଖିଦେବା। ତାପରେ କ'ଣ ଲେଖିବା? ଇଏ 4 କେ 4 1 5 ବାଇ 3 ହେଇଗଲା, 5 ବାଇ 3 ହେଇଗଲା। ଏମିତି ଡଟ୍ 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 ଦେଇକି ଲାଷ୍ଟକୁ କେତେ ରହିବ ନା 200 2000, 2568 ଅଛି, ସେଥିରେ 1 ମିଶିଯିବ, 2569 ହେଇଯିବ। 2569 ବିଭକ୍ତ କେତେ ରହିବ ଆମର ଏଠି? ତଳେ ଯେତିକି ଥିଲା ସେତିକି ରହିବ, 2568 ରହିବ, ରହିଗଲା। ଦେଖ, ଏଇଥିରେ ତୁମେ ଗୋଟେ କଥା ଲକ୍ଷ୍ୟ କର। କ'ଣ ସେ କଥା ନା ବାମ ପଟ ଉପରକୁ ଡାହାଣ ପଟ ତଳୁ କଟୁଛି। ଏଇଟା କ'ଣ ଲେଖିବା କଥା? ମୁଁ ଗୋଟେ କ'ଣ ଲେଖିଦେଲି ଏଠି? 4 ଲେଖିବା କଥା ନାଇଁ କି? ହଉ, ବାମ ପଟ ମଶାରେ ବୋପା କି ରକ୍ତ କିରେ! ହଉ, ମଶାରେ ଖାଲି ମାରିଦେଲେ ରକ୍ତ। କ'ଣ କରିବା, ତାଙ୍କର ଏଡ଼ିକି ଏଡ଼ିକି ପେଟ ବୁଲିଗଲେ ଅମୃତ ଅଛି, ହେଲେ ଦେହକୁ ଆମର କାଟୁଥାଏ ବୋଲି ଆମେ ଟିକେ ମାରିଦେଉଛୁ। କ'ଣ କରିବା? 3 3କୁ 3 ଏଠି କାଟିଲି। ଏଠି ବାମ ପଟ ଉପରକୁ ଡାହାଣ ପଟ ତଳ, ଏମିତି ବାମ ପଟ ଉପରକୁ ଡାହାଣ ପଟ ତଳ। ତାହେଲେ ବାମ ପଟ ଉପର ଡାହାଣ ପଟ ତଳ, ମାନେ ଡାହାଣ ପଟ ତଳ ଇଏ ଅଛି, କଟିଗଲା, ଲାଷ୍ଟ କଟିଗଲା। ଖାଲି ଲାଷ୍ଟକୁ ରହିଗଲେ କିଏ ବାବୁ ନା 2569। ଏପଟେ ତଳେ ରହିଗଲେ କିଏ? 2। ତଳେ ରହିଗଲେ ଖାଲି କିଏ ରହିଗଲେ? 2 ରହିଗଲେ, ହଁ ନା ନାଇଁ? ତ ତଳେ ଖାଲି ବାବୁ 2 ରହିଲେ, ସେପଟେ 2569 ରହିଲେ। ତାହେଲେ କରିଦେବା, କ'ଣ ଟେନସନ୍? 2569 ବିଭକ୍ତ 2 କରିବ, କଟାକଟି କରିବା। 2 2 କେ 2, ଏଠି 2 କେ 2, 2 ଦୁଗୁଣେ 4, ବଲା 1, 2 ଅଷ୍ଟା 16, 2 ଚଉକୁ 8, ଦଶମିକ ଦେଇଦେବା, ଗୋଟେ ଶୂନ, 2 ପାଞ୍ଚ 10, 1284.5 ଅପସନ୍ ନମ୍ବର ଡିରେ ଅଛି। ସାଧାରଣ କଟାକଟି ଯିଏ ଜାଣିପାରିବେନି, ସିଏ କ'ଣ PMST ଦେବ? କର କଟାକଟିଟା, କାହିଁକି ଜାଣିଥିବ ନା, ଷଷ୍ଠ ହେଇଗଲାଣି ମାନେ ନିହାତି କଟାକଟି ଜାଣିଥିବ, ନହେଲେ କହିବା କରିବା ଭିଡ଼ିଓ। ଦେଖ, 1 ବାଇ ଇଏ ସେମିତି ଦେଇଛି, ଏମିତି ଭାଙ୍ଗିବା। ତାହେଲେ 1 ବାଇ 2କୁ ଆମେ ଭାଙ୍ଗିଦେବା। କେମିତି ଭାଙ୍ଗିବା? ଭାଙ୍ଗିଦେବା, ଗୋଟେ କଲର୍ ଚେଞ୍ଜ କରିଦେବା। ଭାଙ୍ଗିଦେବା, 1 ବାଇ 1 ଯୁକ୍ତ 2 କରିଦେବା, ହେବ କି ନାହିଁ? 1 ଦୁଗୁଣେ 2 ବା ହେଉଛି 1 ବାଇ 2। ପୁଣି ଆକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା 1 ବାଇ 1 ବାଇ 2 ଗୁଣନ 3 କରିଦେବା, ଆଉ ଯେତିକି 6 ହେଇଯାଉଛି। ତ ଏଠି ଆମେ ଦେଖିଲେ ସବୁଠି 1 1 1 ବଢ଼ୁଛି। ନିହାତି ଭାବରେ ଯେତେବେଳେ 101ଟି ପଦ କଥା ଆସିବ, ସେଠି ଲାଷ୍ଟକୁ ଥିବ କିଏ ନା 1 ବାଇ 101 ଗୁଣନ 102 ଥିବ। ତ 102 ଥିବ, ଆଉ କେତେ କେତେ ବଢ଼ୁଛି ଦେଖିଦେବା, କାହିଁକିନା ସେଇଟା ତଳେ ଆମେ ହରିଆ ନା, 1 ବଢ଼ୁଛି। 1 ବଢ଼ିବାର କାମ ନାହିଁ, ତଳେ 1 ହରିଆ କହିଦେଲି, ତଳେ 1 ଗୁଣିଆ, ତଳେ 1 ଗୁଣିଆ ଯାହା କିଛି ନ ଗୁଣିଆ ସେୟା। ତଳେ 1 କ'ଣ ଗୁଣି, ଛାଡ଼, ଏକରେ କିଛି ଇଏ ନାହିଁ, ଗୁଣିଲେ ସେ ଏକା ତ ନିଜେ ହେବ। ଆଉ ଯେକୌଣସି ସଂଖ୍ୟାକୁ ଏକରେ ଗୁଣିଲେ ସେଇ ସଂଖ୍ୟା ହେବନି କି? ଏଠି ଆମେ ଦେଖିଲୁ ପ୍ରଥମେ କେତେ ହେଇଗଲା? 1 ବାଇ 1କୁ ଧରିବା, ସେ ଲାଷ୍ଟକୁ 1 ବାଇ 102କୁ ଧରିବା। ତାହେଲେ 1 ବାଇ 1 ଫେଡ଼ାଣ 1 ବାଇ 102କୁ ଆମେ ଧରିଲୁ। ପେଡ଼ାପେଡ଼ି କରିବା। ପେଡ଼ି କଲେ କେତେ ହେବ? 101 ବାଇ 102 ଆମର ଉତ୍ତର ହେଇଯିବ। ଅପସନ୍ ନମ୍ବର ସିରେ ଦେଖାଯାଉଛି। ସରିଲା, ଆଉ ଲାଷ୍ଟ ନମ୍ବର ସରିଲା। ଏଠି ବି ଉତ୍ତର ଦେଖାଯାଇଛି, ଭଲକି ଚେକ୍ କରିଦିଅ, ସ୍କ୍ରିନସଟ୍ ମାରିକି ଭଲକି ଚେକ୍ କରିଦେବ କେଉଁଠି କ'ଣ କରିଛ କ'ଣ ନାହିଁ। 16 ନମ୍ବର ସରିଲା, ଚାଲ ଘରକୁ ଯିବା। ଆଉ ଇଆଡ଼େ କ'ଣ ଅଛି କି ନା? 16 ନମ୍ବରଟା କରିଦେବା, ଯିବା। ଆଉ ଏଇ ସେମିତି ଘନ ଭଳିଆ ଦେଇଛି। ଘନ ଭଳିଆ ଦେଲା ବେଳେ ଆମର ତା'ର ଫର୍ମୁଲା କ'ଣ କହିଲା ତୁମକୁ? ଯେତେବେଳେ ଏମିତି ଘନ ଭଳିଆ ଦେବ, 9 ଯାଏଁ ଦେଇଛି ତ n whole into n plus one by two ଏତିକି କରିଦେବ। ଯେତିକି ହେବ ତାର କ'ଣ କରିଦେବା? ତାର ଟୋଟାଲ ବର୍ଗ ନେଇଯିବା। ତାହେଲେ କ'ଣ ଏ ଫର୍ମୁଲା ଲେଖା ହେଲା ନା 9 ଯାଏଁ ଲେଖା ହେଇଛି। ତାହେଲେ 9 ଗୁଣନ 9 ପରେ କେତେ? 10 ବିଭକ୍ତ କେତେ କରିଦେବା? 2 କରିଦେବା। ହେଲା, 9 ଗୁଣନ 10 ବିଭକ୍ତ 2 କରିଦେବା। ଯେତିକି ହେବ ତାର କ'ଣ ନେଇଯିବା ଆମେ? ବର୍ଗ ନେଇଯିବା। କରିବା। ତାହେଲେ 2ରେ କଲେ 2 କେ 2, 2ରେ କଲେ 2 ପଞ୍ଚା 10 ହେଲା। ତାପରେ ଆଉ କ'ଣ କରିବା? ଏଇ ହେଇଗଲା 9 ପଞ୍ଚା 45, 45ର ବର୍ଗ କରିବା। 45ର ବର୍ଗ ହେବ 2025। କେମିତି ହେଉଛି ଯଦି ଜାଣିପାରୁନ, ନହେଲେ 45 45 ତୁମେ ଗୁଣି ଦିଅ। ବର୍ଗ ନିର୍ଣ୍ଣୟ କରିବାର ଅଦ୍ଭୁତ ତରିକା ଗୋଟେ ଭିଡ଼ିଓ ପକାଇଥିଲେ, ଦେଖିଦିଅ। 45 45 ଗୁଣିବ, ଉତ୍ତର ହେଇଯିବ କେତେ? 6। ଏଇଟା 16 ନମ୍ବର ଏ ହେଇଯିବ। ଏଠି ଲେଖା ହେଇଥିବ ବି, ଦେଖିଦିଅ ଆମର 16 ନମ୍ବର ଏ। ସବୁ ଏଠି ଅପସନ୍ ସବୁ ଲେଖା ହେଇଛି, କେଉଁ ନମ୍ବରଟା କେଉଁ ଅପସନ୍ ଠିକ୍ ଲେଖା ହେଇଛି ସବୁ। ଲାଷ୍ଟକୁ ଯଦି ଆଉ ଥରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଏଠି ଟିକେ ଦେଖେଇ ଦେଉଛି, ତୁମେ କରିଦେବ। 3 ନମ୍ବର ଯାହା ଟିକେ ଯାହା ସ୍କ୍ରିନସଟ୍ ମାରିକି ପ୍ରାକ୍ଟିସ୍ କରିଦେବ। ତାପରେ 4 ନମ୍ବରଠୁ 6 ନମ୍ବର ଯାଏଁ ମାରିକି ରଖିଦେବ ଏଠି ସବୁ ଅପସନ୍। ତାପରେ ଆଉ ଟିକେ ଦେଖିଦେବା 7ରୁ 9 ଯାଏଁ, 9ଟା ଦେଖିଦେବା ଟିକେ। 7 9 ହେଇଗଲା। ତାପରେ 10 11 10 ଦେଖିଦେବା। 10 11 11 ହେଇଗଲା। ସ୍କ୍ରିନସଟ୍ ମାରିକି ଯଦି କିଛି ଚାହୁଁଛ କରିବା, 12 ମାରିଦେବ। 13 14 15 ଦେଖିଦିଅ, ଆଉ ଥରେ ଦେଖିଦି ପ୍ରାକ୍ଟିସ୍ କରିଦେବ। ହେଇଗଲା। ଲାଷ୍ଟକୁ 16ଟା ଦେଖିଦିଅ, ଉତ୍ତର ବି ସବୁ ଲେଖିଦିଅ। ସରିଲା। ଲାଇକ୍ ଫାଇକ୍ କରୁନ, ଯିଏ ଭିଡ଼ିଓ ଦେଖିବ ଶେଷ ଯାଏଁ ବହୁତ କିଛି ଶିଖିବ। ଲାଇକ୍ଟା କର, ଯଦି ସବସ୍କ୍ରାଇବ୍ କରିନ କରିଦେବ, ତମ ଇଚ୍ଛା। କମେଣ୍ଟ ଫମେଣ୍ଟ ଯାହା କରିବା କଥା କରିବ, ଆଉ କ'ଣ। ଆଉ ସେତିକି ଆଉ ବହୁତ କାଶ ହେଲାଣି।